ହାତୀ ପାଇଁ କ୍ଷତି ସହୁଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ବାଙ୍ଗୁରିସିଂ ଗ୍ରାମରେ ପ୍ରାୟ 90% ଗ୍ରାମବାସୀ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଗତ 8ରୁ 10 ବର୍ଷ ହେଲା ହାତୀ ଉପଦ୍ରବ ଲାଗି ରହିଛି। ଫଳରେ ଗ୍ରାମର ପରିବା ଚାଷୀ ବହୁତ କ୍ଷତି ସହୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଥିପାଇଁ ତହସିଲଦାର ଓଡ଼ପଡ଼ା, ଢେଙ୍କାନାଳ ରେଞ୍ଜର, ମୋଟଙ୍ଗା ଥାନା ଅଧିକାରୀ ଓ ଗ୍ରାମର ସରପଞ୍ଚଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଗ୍ରାମବାସୀ 10% ସରକାରୀ ଦେୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତାପରେ ଜଙ୍ଗଲ ବିଭାଗର ଖାମଖିଆଲି ମନୋଭାବ ମଧ୍ୟ ସୁଫଳ ନ ହେବାର ଆଉ ଏକ କାରଣ। ଏକ ଲିଖିତ ପତ୍ର ମାଧ୍ୟମରେ ଗ୍ରାମବାସୀମାନେ ନିଜର ଅସୁବିଧାକୁ ନେଇ ଜିଲ୍ଲାପାଳ ସ୍ୱରାଜ କୁମାର ସେଠୀଙ୍କୁ ଜଣାଇଥିଲେ। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହେବ, ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଗ୍ରାମବାସୀ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।